ଏବେ ସୋରଡ଼ା ଆମେ ପହଞ୍ଚି ଯାଇଛୁ, ସୋରଡ଼ା ପହଞ୍ଚି ଯାଇଛୁ। ଏବେ ମୁଁ ଚାଲି ଚାଲି ଯାଉଛି। ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ଯିଏକି ଆମର ଗ୍ରାମ ଦେବତୀ, ତାଙ୍କୁ ମୁଁ ଟିକେ ଦେଖା କରିବା ପାଇଁ ଯାଉଛି। ଆପଣଙ୍କୁ ମାନଙ୍କୁ ବି ଦେଖେଇବି ମନ୍ଦିର। ବହୁତ ଛୋଟିଆ ମନ୍ଦିର, କିନ୍ତୁ ବହୁତ ପ୍ରତ୍ୟକ୍ଷ ମନ୍ଦିର, ଯିଏକି ଆମ ଗାଁକୁ ରକ୍ଷା କରନ୍ତି ସବୁ ଅସୁବିଧାରୁ। ତ ମୁଁ ଆପଣଙ୍କୁ ଦେଖେଇବି ଆମ ମନ୍ଦିରକୁ, ଆଉ ଆପଣମାନେ ଦେଖିବେ। ଏବେ ମୁଁ ପହଞ୍ଚିଗଲି ମନ୍ଦିର ପାଖକୁ, ଆଉ ଦେଖେଇବି ଆପଣଙ୍କୁ ସବୁ ମନ୍ଦିରର ଚାରିପାର୍ଶ୍ୱର ସବୁ ଜିନିଷ କ'ଣ କ'ଣ ଅଛି। ଦେଖନ୍ତୁ ଆପଣମାନେ ସବୁ। ଆଉ ମୁଁ ମନ୍ଦିର ଭିତରକୁ ବି ଯାଉଛି। ହଁ, ଦେଖିବେ ମନ୍ଦିର କେମିତି କ'ଣ ଅଛି। ଦେଖନ୍ତୁ, ମୁଁ ଯାଉଛି ମନ୍ଦିର ପାଖକୁ। ଛୋଟିଆ ମନ୍ଦିର, କିନ୍ତୁ ବହୁତ ପ୍ରତ୍ୟକ୍ଷ ମନ୍ଦିର। ଆଉ ଏବେ ଭଲ ଭାବେ ବି ତିଆରି ହେଇନାହିଁ, ଭଙ୍ଗା ପଡ଼ିଛି। କେହି ଲୋକ ନାହାନ୍ତି ଏଠି ସାହାଯ୍ୟ କରିବା ପାଇଁ କି ମନ୍ଦିରଟା କେମିତି ଭଲରେ ଭଲରେ ହେବ ତିଆରି। ତ କେହି ଏବେ କରୁନାହାନ୍ତି। ଆଉ ଚାଲିଛି, ଭଗବାନଙ୍କର ଇଚ୍ଛା, ସବୁ ତାଙ୍କରି ଇଚ୍ଛାରେ ସବୁ ଚାଲିଛି। ଯଦି କୌଣସି ଲୋକ, ଭଲ ଲୋକ ବାହାରିବେ ମନ୍ଦିରଟାକୁ ଟିକେ ଡେଭଲପ୍ କରିବା ପାଇଁ, ତ ଡେଭଲପ୍ ହେଇଥାନ୍ତା। କିନ୍ତୁ କେହି ସେମିତି ନାହାନ୍ତି ସାହାଯ୍ୟ କରିବା ଲୋକ। ଆଉ ମୁଁ ଆପଣଙ୍କର ମନ୍ଦିରର ଚାରିପାର୍ଶ୍ୱରେ ଦେଖେଇଲି ବୁଲି ବୁଲି, ଆପଣମାନେ ଦେଖିଲେ। ଆହୁରି ବାହାରରେ ବି ବହୁତ କିଛି ଅଛି, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରର ବାହାରର ସବୁ ଦୃଶ୍ୟ। ଆଉ ଏପଟେ ସବୁ ଅଛନ୍ତି ଛୋଟିଆ ଛୋଟିଆ ଠାକୁରାଣୀ ଅଛନ୍ତି, ଦେଖିବେ। ଦେଖନ୍ତୁ, ଛୋଟିଆ ଛୋଟିଆ ଠାକୁରାଣୀ ମାନେ ଅଛନ୍ତି। ହଁ, ସବୁ ଆପଣମାନେ ଦେଖନ୍ତୁ, ବୁଲି ବୁଲି ଦେଖାଉଛି। ଦେଖନ୍ତୁ, ଏମିତି ପରିସ୍ଥିତିରେ ମନ୍ଦିର ଅଛି। ଆଉ ଆପଣମାନେ ଦେଖନ୍ତୁ।